ମୋର 15 ବର୍ଷ ହେଲା ଅର୍ଗାନାଇଜେସନ୍ କାମ କରିଯାଉଛି ବୃକ୍ଷ ଉପରେ। ମୁଁ ଫନି ସମୟରେ 1 ଲକ୍ଷ ନଡ଼ିଆ ଗଛ ଖୋର୍ଦ୍ଧା, ନୟାଗଡ଼ ଆଉ ପୁରୀରେ ଲଗାଇଥିଲି। ଫନି ସମୟରେ ମୋତେ ସପୋର୍ଟ କରିଥିଲା ଗୋଟେ ପ୍ରାଇଭେଟ୍ ସଂସ୍ଥା ସପୋର୍ଟ କରିଥିଲା। ଆଉ କୋରୋନା ସମୟରେ ବି ମୁଁ କଟକ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲାରେ ବି ବହୁତ ଡ୍ରାଏ ରାସନ ବି ତାଙ୍କୁ ଦେଇଥିଲି। ଆହୁରି ମୋ ଜୀବନରେ ମୁଁ ଯେତେକ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ମେଟ୍ରିକ୍ ପାସ୍ କରିପାରିନାହାନ୍ତି ଗାଁ ଗହଳିମାନଙ୍କରେ, ମୋର ଗୋଟେ ହେଇଥିଲା ସିମର ବାଙ୍କି ବ୍ଲକରେ ଗୋଟେ ସିମରରେ ଗୋଟେ ସେଣ୍ଟର କରିଥିଲି, ଆଠଗଡ଼ରେ ଖୁଣ୍ଟୁକଟାରେ ଗୋଟେ ସେଣ୍ଟର କରିଥିଲି। ସେଠି ବି ଡ୍ରପ୍ ଆଉଟ୍ ପିଲାମାନେ ସବୁ ମେଟ୍ରିକ୍ ପାସ୍ କରିପାରୁନଥିଲେ, ଗାଁ ଗହଳିର ଜାଣିନଥିଲେ କେଉଁ ସ୍ତରରେ ସେମାନେ ପାସ୍ କରିବେ ବୋଲି, ମାନେ ଷଷ୍ଠ ଛାଡ଼ି ଦେଇଥିଲେ ସ୍କୁଲ, ସପ୍ତମ ଛାଡ଼ି ଦେଇଥିଲେ, 10 ବର୍ଷ ରହିଛନ୍ତି, 30 ବର୍ଷ 40 ବର୍ଷର, ସେମାନେ ତ ସ୍କୁଲକୁ ଯିବା ସମ୍ଭବ ନୁହଁ ନା। ମୁଁ ସେମାନଙ୍କ ପାଖରେ ପହଞ୍ଚିକି ସେମାନେ କେମିତି ପାସ୍ କରିପାରିବେ NIOS ତରଫରୁ ମୁଁ ସେମାନଙ୍କୁ ବହୁତ ସହଯୋଗ କରିଥିଲି। ସେମାନେ ବି ଏବେ ବହୁତ ପାସ୍ କରିକି ସେମାନେ ଚାକିରି ବାକିରି ଖଣ୍ଡେ କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ କିନ୍ତୁ ମୁଁ ଚାହିଁଲି ଯେ ଯେତିକି ଲୋକ ଅଛନ୍ତି, ଜମି ବି ପଡ଼ିଆ ପଡ଼ିଛି, ସେମାନେ ଚାଷ ପାଇଁ କେହି ମାନେ ଆଂସିୟସ୍ ହେଉନାହାନ୍ତି, ଇଚ୍ଛା କରୁନାହାନ୍ତି। ତେଣୁ ତାଙ୍କ ପାଖରେ ଯାଇକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ପ୍ରୋଜେକ୍ଟ ମୁଁ ଆଣିଛି ଏଇ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ। ସେମାନଙ୍କ ପାଇଁ ଆଜି ମୁଁ ତାଲିମ କେନ୍ଦ୍ର ଆଜି ଖୋଲା ହେଇଛି, ଏଥିପାଇଁ ଯେ ସମସ୍ତେ ଜାଣିବେ ଆମର ଗଛ, ଔଷଧ ଗଛ ଆମ ପାଇଁ କେତେ କାମ ମାନେ କାର୍ଯ୍ୟ ଉପକାରିତା। ତେଣୁ ସେ ଆଜି ଆସିଛନ୍ତି, ଆମର ଡକ୍ଟର ଆସିଛନ୍ତି, ପ୍ରଫେସର ଆସିଛନ୍ତି, ଆମର ସବୁ SHG ମାଆ ମାନେ ଆଉ କୃଷକ ଭାଇମାନେ ବି ଆସିଛନ୍ତି। ସେମାନେ କିଛି ତାଲିମ ନେଇକି ତାଙ୍କ ନିଜେ ନିଜେ ଉପକାର ପାଇପାରିବେ।
ଯେଉଁଟାକି ମୁଁ 2012 ମସିହାରୁ ଏଠାରେ ଆକ୍ଟିଭଲି କାମ କରୁଛି। କେବେ ଡାଇରେକ୍ଟଲି ଇନଭଲ୍ଭ ଅଛି, କେବେ ଇନଡାଇରେକ୍ଟଲି। ମୁଁ ପାଠପଢ଼ା ସାଙ୍ଗରେ ବି ଏଠି ଇନଭଲ୍ଭ ଥିଲି। Volunteer Agency for Social Action ଏ ଗୋଟେ ଏମିତି ଏକ NGO ସଂସ୍ଥା, ଯିଏକି ସଦାସର୍ବଦା ଆମ ସମାଜର ମଙ୍ଗଳ ନିମନ୍ତେ କାମ କରିଆସିଛି। ଯେମିତି ଏହାର ଏକ ବହୁତ ବଡ଼ ପଦକ୍ଷେପ ସେ କୋଭିଡ଼ ଟାଇମ୍ରେ ନେଇଥିଲା। କିଛି ଗ୍ରାମରେ ଆମେ ବାଣ୍ଟିଥିଲୁ, ରାସନ ବାଣ୍ଟିଥିଲୁ, ଆଉ ଯାହାଦ୍ୱାରା କି ଲୋକମାନେ ଉପକୃତ ହେଇଥିଲେ। ଆଉ ଥରେ ବି ତାଙ୍କର ଯେବେ ଯାହା ଅସୁବିଧା ହୁଏ ଆମକୁ ଜଣାନ୍ତି। ଯେମିତି କେଉଁଠି ବି ନିଆଁ ଲାଗିଗଲେ ବି ଯଦି କିଛି କ୍ଷତିପୂରଣ ଦେବାକୁ ପଡ଼େ, ଆମେ ଦେଇଛୁ। ପଲିଥିନ୍ ବାଣ୍ଟିବା ହେଉ, ସେମାନଙ୍କର ମିନିମମ୍ ବେସିକ୍ ନିଡ଼୍ସ ଯାହା ବି ନିଆଁ ଲାଗିଗଲେ ଯେଉଁଠି ବି ଆମେ ସେଠି ପହଞ୍ଚେଇଛୁ। ତା ପାଇଁ ବି ଆମକୁ ସେଣ୍ଟରରୁ କିଛି ଫଣ୍ଡସ୍ ମିଳେ, ଯେଉଁଟାକି ଆମେ ଏଇଠି ୟୁଟିଲାଇଜ୍ କରିଥାଉ। ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଲା କି ମେଡ଼ିସିନ ପ୍ଲାଣ୍ଟ ଦ୍ୱାରା ଆମେ କିଛି ଚାଷୀ ଭାଇମାନଙ୍କୁ ଆଉ SHG ମହିଳାମାନଙ୍କୁ, ଯେଉଁ ମାଆମାନେ ଅଛନ୍ତି, ସେମାନେ କେମିତି ପ୍ରତିପୋଷଣ କରିବା ପାଇଁ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ, ସେଥିପାଇଁ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆମର ପଦକ୍ଷେପ ଗୋଟେ ଏଇଟା।
କାହିଁକି ମନକୁ ଆସିଲା କି ନାଇଁ ସମାଜ ସେବା କରିବି?
ଆଜ୍ଞା, ଛୋଟବେଳୁ ଦେଖିଛି ମୋ ମା ଜଣେ ସମାଜସେବୀ, ତ ତାଙ୍କଠାରୁ ହିଁ ମୁଁ ଏଇଟା କରିବା ପାଇଁ ଶିଖିଛି। ସିଏ ହିଁ ମୋର ଇନଫ୍ଲୁଏନ୍ସର୍ କି ପାଠପଢ଼ା ସାଙ୍ଗରେ ବି ମୁଁ କର୍ପୋରେଟ୍ ଲାଇଫ୍ରେ ବି ଥାଇକି ଜବ୍ କରିବା ସାଙ୍ଗେ ସାଙ୍ଗେ ବି ସୋସିଆଲ୍ ୱାର୍କରେ ଆସିବା ପାଇଁ ପଦକ୍ଷେପ ନେଇଥିଲି।